ରାୟଗଡ଼ା ସଦର ମହକୁମାରେ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ସହରରେ ଥିବା କୋଇଲାପଡ଼ା ବସ୍ତି, ଯାହା ରେଳବାଇ ଅଧୀନରେ ଥିବା ଜାଗାରେ ଦୀର୍ଘ ବର୍ଷ ହେବ ଅବସ୍ଥାପିତ ଥିଲା। କେନ୍ଦ୍ର ସରକାରଙ୍କ ରେଳବାଇର ବିକାଶମୂଳକ କାର୍ଯ୍ୟକ୍ରମରେ ରାୟଗଡ଼ାଠାରେ ରେଳ ଡିଭିଜନ ପ୍ରକଳ୍ପ ପାଇଁ ଜମି ଚିହ୍ନଟ ହେବା ସହିତ ଡିଭିଜନ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ବାରମ୍ବାର ରେଳବାଇ ପକ୍ଷରୁ ବସ୍ତି ଉଚ୍ଛେଦ ପାଇଁ ବସ୍ତି ବାସିନ୍ଦାଙ୍କୁ ନୋଟିସ୍ ଦିଆଯାଇଥିଲା ଏବଂ ସମସ୍ତ ବାସିନ୍ଦା କିଭଳି ଜମି ପାଇପାରିବେ ତା ପ୍ରତି ଦୃଷ୍ଟି ଦେବା ପାଇଁ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଯାଇଥିଲା। ରେଳବାଇ ଅଧିକାରୀଙ୍କ କହିବା ଅନୁଯାୟୀ, ଗତ 2 ମାସ ତଳେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହିତ ହେଉଥିବା ଆଲୋଚନାରେ ରାଜ୍ୟ ସରକାରଙ୍କ ମତ ବସ୍ତି ବାସିନ୍ଦାଙ୍କ ସପକ୍ଷରେ ନଥିବା ଜଣାପଡ଼ିଥିଲା। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ସେମାନଙ୍କୁ ରାଜ୍ୟ ସରକାରଙ୍କ ପ୍ରତିନିଧିମାନେ ଏବଂ ପ୍ରଶାସନ ଜମି ଦେବା ଆଳରେ ଭୋଟ ହାତେଇବା ଛଡ଼ା ଆଉ କୌଣସି ସାହାଯ୍ୟ କରିନଥିବା ଅଭିଯୋଗ ହେଉଛି। ଗତ ପୌର ନିର୍ବାଚନ କିଛିଦିନ ପୂର୍ବରୁ ଶାସକ ଦଳ ପକ୍ଷରୁ ଜମିପଟ୍ଟା ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ଦେବା ସହିତ ଜମିପଟ୍ଟା ପ୍ରଦାନ କଲା ଭଳି ପ୍ରତି ଘରକୁ ପ୍ରମାଣପତ୍ର ପ୍ରଦାନ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜମି ଦିଆଗଲା ନାହିଁ। ଆଜି ବସ୍ତି ଉଚ୍ଛେଦ ପ୍ରତିବାଦରେ ଅନେକ ବାସିନ୍ଦା ଏକତ୍ରିତ ହୋଇଥିଲେ। ଅସହାୟ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ରାୟଗଡ଼ା ନଗର ସଭାପତି ଶ୍ରୀମତୀ ମଞ୍ଜୁଳା ମିଣିଆକା ଏବଂ ନଗର ପଦାଧିକାରୀ ଉକ୍ତ ସ୍ଥାନକୁ ଯାଇ ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ରେଳବାଇର ବରିଷ୍ଠ ଅଧିକାରୀ ଏବଂ ପୋଲିସ ସହିତ ମଧ୍ୟ ଆଲୋଚନା କରିଥିଲେ। ରେଳବାଇ ଅଧିକାରୀଙ୍କ କହିବା ଅନୁଯାୟୀ, ଗତ କିଛି ଦିନ ତଳେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା ହୋଇଥିଲା। ସେମାନେ ଉପଯୁକ୍ତ ବାସିନ୍ଦା ତଥା ଜମିହରାଙ୍କ ପାଇଁ ଜମି ଯୋଗାଇ ଦିଆଯିବ ବୋଲି କହିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ଆରମ୍ଭ କରିନାହାନ୍ତି ବୋଲି ହସ୍ତଗତ ହୋଇଛି। ରାଜ୍ୟ ସରକାରଙ୍କ ଜାଗା ମିଶନ ଏକ ପ୍ରକାର ପରିହାସର ଯୋଜନା ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି ଏବଂ ସ୍ଥାନୀୟ ୱାର୍ଡ କାଉନସିଲର କେବଳ ଭୋଟ ବେଳେ ପ୍ରଲୋଭନ ଦେଖାଇ ଭୋଟ ମାଗିବା ଛଡ଼ା କେବେ ଆମ ସୁଖ ଦୁଃଖରେ ସହଯୋଗ କରନ୍ତି ନାହିଁ ବୋଲି ଅଭିଯୋଗ କରୁଛନ୍ତି। ଆଜି ବାରମ୍ବାର ଯୋଗାଯୋଗ କରିବା ସତ୍ତ୍ୱେ ଆସି ଦେଖା ନ କରିବା ଦୁର୍ଭାଗ୍ୟଜନକ ବୋଲି ସମୂହ ମତ ପ୍ରକାଶ କରିଥିଲେ। ଆଗକୁ ଓଡ଼ିଶା ଭାଜପା ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଶ୍ରୀ ବସନ୍ତ ଉଲ୍ଲାକା ଶାସକ ଦଳର ବସ୍ତି ବାସିନ୍ଦା ପାଇଁ ଥିବା କୁମ୍ଭୀର କାନ୍ଦଣା ବିଷୟରେ ସାମ୍ବାଦିକଙ୍କ ମାଧ୍ୟମରେ ପ୍ରତ୍ୟେକ ଜନତାଙ୍କ ପାଖରେ ପହଞ୍ଚାଇବେ। ଏହି ଲଢ଼େଇ ସରିନି ବୋଲି ଶ୍ରୀ ବସନ୍ତ ଉଲ୍ଲାକା ଜଣାଇଛନ୍ତି।
ସରକାର ନିଦ ଭାଙ୍ଗୁନି, ସେଇଟା ପାଇଁ ବୋଲିକି ଆମେ ରେଲବାଇକୁ ନିନ୍ଦା କରିବାର ଭୁଲ। ମୁଁ ବି ନିଜେ ଯାଇଥିଲି, ଉପସ୍ଥିତ ଥିଲି ସେଇ ଜାଗାରେ। ମୁଁ ଏଡ଼ିଏମ୍ ସାଙ୍ଗରେ କଥା ହେଲି। ଏଡ଼ିଏମ୍ କହିଲେ, ନାଇଁ ମ୍ୟାଡ଼ାମ୍, ଆମେ ତ ବାରମ୍ବାର ନୋଟିସ୍ କରିକି ଆସୁଛୁ। ଯେହେତୁ ସରକାର ଜାଗା ଜଗାଇବା ଦାୟିତ୍ୱ ଥିଲା ସରକାର, ଆମକୁ ବି ଉପରୁ ପ୍ରେସର ବହୁତ ଆସୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲରୁ ଜାଗା ଜଲ୍ଦି ଇଏ କରିବା ପାଇଁ ବୋଲିକି। ହେଲେ ଏମାନେ ଇଏ ନେଉନାହାନ୍ତି, ଦାୟିତ୍ୱ କିଛି ନେଉନାହାନ୍ତି। ଯେହେତୁ ଆମେ ଜେସିବି ଆଜି ଲଗାଇବାକୁ ବାଧ୍ୟ ହେଲୁ। ବୋଇଲେ ସାର୍, ହଉ ଠିକ୍ ଅଛି, ଜେସିବି ତ ଲଗେଇବା, ଆମେ ମନା କରିବାର କିଛି ନାହିଁ। ଆପଣଙ୍କୁ ସ୍ୱାଗତ କରୁଛୁ। ରେଲୱେ ଡିଭିଜନ ହେଲେ ଆମ ରାୟଗଡ଼ା ସହର ଉନ୍ନତି ହେବ, ଆଉ କିଛି ଲୋକ ବି ତାରେ ନିଯୁକ୍ତି ହେବେ ବୋଲି ଆମେ ବି ଆଶା କରୁଛୁ ବୋଲି କହିଲା ପରେ କହିଲେ, ନାଇଁ, କାଲି ତ ଫାଇନାଲ୍ କଲେ ଜାଗା କେଉଁଠି ଗୋଟେ ଦିଆଯିବ ବୋଲିକି, ଆପଣ ଟିକେ ତହସିଲଦାର କଥା ହୁଅନ୍ତୁ। ଠିକ୍ ଅଛି, ମୁଁ ତହସିଲଦାର ସାର୍ଙ୍କ କଥା ହେଲି। ତହସିଲଦାର ସାର୍ କହିଲେ, ହଁ, ଜାଗାଟା ତ ଚିହ୍ନଟ କରାହେଇଛି, କିନ୍ତୁ ତାଙ୍କେ ନିଜେ ନିଜେ ଇଣ୍ଡିଭିଜୁଆଲ ରିପୋର୍ଟ ଦେବାର ଅଛି, ଆମକୁ ଇଣ୍ଡିଭିଜୁଆଲ ଆପ୍ଲିକେସନ୍ ଦେବାର ଅଛି। ତ ସେଇଟା ଆପଣ ସହରବାସୀଙ୍କୁ ଜଣେଇଲେ ତ ସେମାନେ ଜାଣିକି ଦେଇଥାନ୍ତେ ଆଜ୍ଞା। ବୋଲାର ନାଇଁ, ମୁଁ ତ ଏତେ ଜାଣିନଥିଲି, ଆପଣ ଜାଣିଲେ ତ ମୁଁ ଆପଣଙ୍କୁ ନୋଟିସଟା କରୁଛି, ଆପଣ ଟିକେ ଜଣେଇଦେବେ। ହଉ ଠିକ୍ ଅଛି, ମୁଁ କହିଲି। ସେତିକି ଭିତରେ ଆମର ସରକାର ଏଇଠି ଯାହାର ପାଇଁ ସିଏ ନେତା ହେବା ପାଇଁ ଏଠି ମରାପିଟା ହେଉଛନ୍ତି ସିନା, ଲୋକ ସେବାରେ କେହି ନାହାନ୍ତି। ମୁଁ ଏଇଟା ସରକାରଙ୍କୁ ଦାୟୀ କରୁଛି। ଦୀର୍ଘ 60 ବର୍ଷ କେନ୍ଦ୍ର ସରକାର ସେମାନଙ୍କୁ ଜାଗା ଦେଇ ବିନା ରେଣ୍ଟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାଗା ଦେଇକି ସେମାନଙ୍କୁ ସୁରକ୍ଷା ଦେଇକି ଆସିଛି। କିନ୍ତୁ ଏଇମାନେ ସେଣ୍ଟ୍ରାଲକୁ ଦାୟୀ କରିବା ପାଇଁ ହିଁ ସେଇମାନଙ୍କୁ ଜାଗା ଯୋଗାଇ ଜାଗା ନ ଯୋଗାଇ ଏଇମାନେ ଜେସିବି ଯାଉଥିବ, ସେଣ୍ଟ୍ରାଲ ଉପରେ ନିନ୍ଦା ଆସୁଥିବ, ଜେସିବି ଯାଉଥିବ, ସେଣ୍ଟ୍ରାଲ ଉପରେ ନିନ୍ଦା ଆସୁଥିବ, କିନ୍ତୁ ତାଙ୍କର ନିନ୍ଦାକୁ ଦେଖୁନାହାନ୍ତି। ଏଠି ତ ଯଦି ଏଠି ଶାସନ କରୁଛି କିଏ, ଶାସନ ଗାଦିରେ ବସିଛି କିଏ, କ'ଣ ନିଜେ ଭୁଲି ଯାଉଛନ୍ତି? ଏଠି ମୁଁ ନେତା ବି, ମୁଁ ନେତା ବି, ବାଡ଼େଇ ପିଟାରେ ତମେ ଛାଡ଼ିକି ଲୋକର ସେବାରେ ବାହାର, ତାପରେ ଯାହା କିଛି ହେବାର ଅଛି ଇଏ ପରେ ବୁଝିବା କଥାଟା। ଏଇଟା ହେଉଛି ସରକାର ଭୁଲ ଅଛି। ଆମେ ଲୋକ ଆଗେ ସେବା ଆଗେ କରିବା, ସେ ତାହେଲେ ପବ୍ଲିକ ହାତକୁ ନେବେ ଆଇନକୁ।
ଆଚ୍ଛା, ସର୍ବଶେଷରେ କ'ଣ କହିବା ଚାହୁଁଛନ୍ତି? ଏବେ ଥଇଥାନ ବ୍ୟବସ୍ଥା ତାଙ୍କୁ କେଉଁ କେଉଁ ଜାଗାରେ ରଖାଯାଇଛି?
ସେଇଟା ତ ବର୍ତ୍ତମାନ ତହସିଲଦାର ମୋତେ ଚିହ୍ନଟ କରିବା ଜାଗା ବିଷୟରେ କହିନାହାନ୍ତି। ମୁଁ କାଲି ଯିବି, ଗଲା ପରେ ତହସିଲଦାର ଆଜ୍ଞା ସାଙ୍ଗରେ କଥା ହେଲା ପରେ ଯଦି ଏଇଟା ପଞ୍ଚାୟତ ବୋଇଲେ ଲୋକ ଯିବେନି ଆଜ୍ଞା। ପଞ୍ଚାୟତ କାହିଁକି ଯିବେ? ଦୀର୍ଘ 60-70 ବର୍ଷ ରାୟଗଡ଼ା ଟାଉନରେ ରହିବେ, ସେମାନେ ଯିବେ ପଞ୍ଚାୟତରେ? ସକାଳେ ପାଇଲେ କୁଲି ଯାଇକି, ନାଲି ଯାଇକି, ବାସନ ମାଜିକି ଖାଇବା ଲୋକ ପଞ୍ଚାୟତ ଯାଇକି କ'ଣ କାମ ଆଜ୍ଞା? କ'ଣ କାମ କରି କହିବେ? କ'ଣ ଡଙ୍ଗର ପାହାଡ଼ କୋଟି କୁଡ଼ିକି ଖାଇପାରିବେ କି ଲୋକ? ନା କ'ଣ ଡଙ୍ଗର ପାହାଡ଼ ଆଜିକା ଦିନରେ ଖାଲି ଅଛି?
ଡଙ୍ଗର ପାହାଡ଼ ଚାଷ କରି ଖାଇବା ପାଇଁ ସେଇଟା ନାହିଁ। ମ୍ୟୁନିସିପାଲିଟି ଭିତରେ ଯେଉଁ ଜାଗାଟା ଜେସ୍କୋ ହାତ ହସ୍ତାନ୍ତର ହେଇଛି, ସେତି ଜାଗାରୁ ଯଦି ବାଛିକି ଲୋକ ଆମ ଗରିବ ଲୋକଙ୍କୁ ଦେବେ ଭଲ, ଯଦି ନାହିଁ ଆଇନକୁ ହାତକୁ ନେବୁ। ଯେଉଁଠି ଖାଲି ଅଛି ସେଠି ମାଡ଼ି ବହିବ। ତାପରେ ଯାହା ହବ ସରକାର ପବ୍ଲିକ ମୁହାଁମୁହିଁ, ତାପର କଥା ଆମେ ବୁଝିବୁ। ଆମେ ରାଜନୀତି କରିବାକୁ ଚାହୁଁନୁ ଆଜ୍ଞା, ପବ୍ଲିକ କେମିତି ସୁବିଧା ପାଇବେ ସେଇଟା ଚାହୁଁଛୁ। ଆମେ ରାଜନୀତି କରିବା ପାଇଁ, ରାଜନୀତି କରିବା ଲୋକ ବୋଲେ କେବେ କରିଥାଉ? ଆମେ ରାଜନୀତି ଲୋକ ସେବା ପାଇଁ ବାହାରିଛୁ, ଲୋକ ସେବା କରିବୁ ହିଁ କରିବୁ। କେମିତି ନ ହବ ସେଇ ତା କଥା ଆମେ ବୁଝିବୁ।
ରାୟଗଡ଼ାରୁ ତପନ କୁମାରଙ୍କ ସହ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।